ସତରେ କ'ଣ ମଣିଷ ସମାଜ ବଦଳି ଯାଇଛି? ମଣିଷକୁ ସର୍ବଶ୍ରେଷ୍ଠ ପ୍ରାଣୀ କୁହାଯାଏ ସତ, ତା ପାଖରେ ବୁଝିବାର ଜାଣିବାର ଶକ୍ତି ପ୍ରଚୁର ପରିମାଣରେ ଥାଏ। ହେଲେ ଏ କରୋନା ମହାମାରୀ ରୋଗ ଆସିଲା ଦିନଠୁ ମଣିଷ ମଣିଷକୁ ଚିହ୍ନି ହେଉନି। ସତରେ କ'ଣ ଏ ମଣିଷ ସମାଜ ବଦଳି ଯାଇଛି? ନିଜ ଆପଣାର ଲୋକେ ମଧ୍ୟ ନିଜ ଛାଇ ମାଡ଼ୁନାହାନ୍ତି। କରୋନା ରୋଗରେ କେହି ଜଣେ ବ୍ୟକ୍ତି ମରିଗଲେ ଗାଁ ଲୋକେ ତ ଗାଁ ଲୋକେ, ନିଜ ପରିବାର ମଧ୍ୟ କେହି ମୃତ ଲୋକଙ୍କୁ ଚାରି କାନ୍ଧ ଦେଇପାରୁନାହିଁ। ଚାରି କାନ୍ଧରେ ଶବ ମଶାଣି ଯିବା ବଦଳରେ କେହି କେହି ଘୋଷାରି ଘୋଷାରି ନେଉଛନ୍ତି। ଏକା ଜଣେ ମାତ୍ର ଲୋକ ମଧ୍ୟ ସବୁ ବୋହି ନେଉଛି। ଦେଖନ୍ତୁ ଏ ଦୃଶ୍ୟ, ଏ ଶିକ୍ଷିତ ସମାଜକୁ କିପରି ଶିକ୍ଷା ଦେଉଛନ୍ତି କିଛି ପଶୁ। ଗୋଟିଏ କୁକୁର ଫାର୍ମରେ ଗୋଟିଏ କୁକୁର ମୃତ୍ୟୁବରଣ କରିଥିଲା। ଫାର୍ମର ମାଲିକ କୁକୁରକୁ ଦାହ ସତ୍କାର କରିବା ପାଇଁ ଗାତଟିଏ ଖୋଳିଲେ। ଫାର୍ମରେ ଥିବା ଅନ୍ୟ କୁକୁର ଗୁଡ଼ିକ ନିଜ ସାଥୀ କୁକୁରକୁ ହରାଇ ବହୁତ ଦୁଃଖିତ ଥିଲେ। ସବୁ କୁକୁର ମିଶି ମୃତ କୁକୁରର ଦାହ ସତ୍କାର କରୁଥିଲେ ଓ ଶିକ୍ଷିତ ସମାଜକୁ ନିରୀହ ପଶୁମାନେ ମଧ୍ୟ ଶିକ୍ଷା ଦେଇ ଚାଲୁଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ବାଗାରାମା ଗ୍ରାମର 35 ବର୍ଷୀୟ ସଞ୍ଜୟ କୁମାର ପ୍ରଧାନ। ସେ ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲାର କିନ୍ନ ଗାଁରେ ଭାରତ ପାକିସ୍ତାନ ସୀମାରେ ସୁଉଚ୍ଚ ପର୍ବତ ଉପରେ ପାଟ୍ରୋଲିଂ କରୁଥିବା ସମୟରେ ଅମ୍ଳଜାନ ଅଭାବ ଯୋଗୁଁ ଶ୍ୱାସରୁଦ୍ଧ ହୋଇ ହୃଦଘାତରେ ରବିବାର ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ବାଗାରାମା ଗ୍ରାମରେ ଶୋକର ଛାୟା ଖେଳିଯିବା ସହ କାନ୍ଦ ବୋବାଳିରେ ପ୍ରକମ୍ପିତ ହୋଇଉଠିଥିଲା। ସଙ୍ଗେ ସଙ୍ଗେ ଗାଁର ଯବାନ ପୁଅ ସଞ୍ଜୟଙ୍କ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲେ ଗ୍ରାମବାସୀ। ମଙ୍ଗଳବାର ସକାଳେ ସଞ୍ଜୟଙ୍କ ମରଶରୀର ନିଜ ଜନ୍ମମାଟି ବାଗାରାମା ଗ୍ରାମରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ଦେଇ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଛି। ପ୍ରକାଶ ଯେ ସଞ୍ଜୟ ପ୍ରଥମେ 2007 ମସିହାରେ ବିହାର ରେଜିମେଣ୍ଟରେ ଯୋଗ ଦେଇଥିଲେ। ସେ ପ୍ରାଥମିକ ସ୍କୁଲ ନିଜ ଗାଁ ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ଆଡ଼ାସକୁପର ସେ ପ୍ରାଥମିକ ସ୍କୁଲ ନିଜ ଗାଁ ରାଇକିଆ ବ୍ଲକର ପେଟାପାଙ୍ଗା ପଞ୍ଚାୟତର ଆଡ଼ାସକୁପାର ବାଗାରାମା ସ୍କୁଲରେ ପାଠ ପଢ଼ି ପଞ୍ଚାୟତ ହାଇସ୍କୁଲ ଗାରେଡିଙ୍ଗାରୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପରେ 2007 ମସିହାରେ ଭାରତୀୟ ସେନାବାହିନୀରେ ଯୋଗ ଦେଇଥିଲେ। ବାପା ପରମେଶ୍ୱର ପ୍ରଧାନ, ମା ଜୁଲିମା ପ୍ରଧାନଙ୍କ ଚାରିଜଣ ପୁଅଙ୍କ ମଧ୍ୟରୁ ସଞ୍ଜୟ ହେଉଛନ୍ତି ଦ୍ୱିତୀୟ ପୁତ୍ର। ବିବାହର 9 ବର୍ଷ ଓ ତାଙ୍କର 8 ବର୍ଷର ଗୋଟିଏ ପୁଅ ସୌମ୍ୟଜିତ ପ୍ରଧାନ ଅଛନ୍ତି। ସଞ୍ଜୟଙ୍କ ଗାଁରେ ସମସ୍ତଙ୍କ ସହ ମେଳାପି ଥିଲେ। ଗାଁକୁ ଆସିବାର ମାସକ ପରେ ଅର୍ଥାତ୍ ମେ ମାସ 29 ତାରିଖରେ ନୟାଗଡ଼ରେ କାର୍ଯ୍ୟରତ ନିଜ ଶିକ୍ଷୟିତ୍ରୀ ସ୍ତ୍ରୀ ଗାଁକୁ ଆସିବାର ପ୍ରାୟ ମାସକ ପରେ ଅର୍ଥାତ୍ ମେ ମାସ 29 ତାରିଖରେ ନୟାଗଡ଼ରେ କାର୍ଯ୍ୟରତ ନିଜର ଶିକ୍ଷୟିତ୍ରୀ ସ୍ତ୍ରୀ ଜିନିତାଙ୍କ ପାଖକୁ ଯାଇଥିଲେ। ପୁଣି ଭୁବନେଶ୍ୱରରେ ଜୁନ୍ 1 ତାରିଖ ଦିନ ଫ୍ଲାଇଟ୍ ଯୋଗେ ଜାମ୍ମୁ କାଶ୍ମୀର ଯାଇଥିଲେ। ସଞ୍ଜୟଙ୍କ ପରିବାର ଲୋକେ ରବିବାର ଜୁନ୍ 13 ତାରିଖ ଦିନ 12ଟା ବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ପୁଅ ଜାମ୍ମୁ କାଶ୍ମୀରରେ ଡ୍ୟୁଟି କଲାବେଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କର୍ଲାମୁଣ୍ଡା ବ୍ଲକର ସିଲେପଟା ଗ୍ରାମର ସେବିକା ସୁନାର ସ୍ୱାମୀ ଦାଦନ ଖଟି ଯାଇଥିବା ସମୟରେ ସ୍ୱାମୀର ଅକାଳ ମୃତ୍ୟୁ ଖବର ପାଇ ଶ୍ରୀ ସେବିକା ସୁନା ନଦୀର ବ୍ରିଜ୍ ଉପରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଥିଲେ। ଅର୍ଥ ଅଭାବ ଦୀର୍ଘ ଦିନ ହେଲା ବିଛଣାରେ ସେ ପଡ଼ି ରହିଥିଲେ। 40,000ରେ ଜମିବାଡ଼ି ବିକ୍ରି କରି ଭବାନୀପାଟଣାସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରିବାର ଲୋକେ ଫୋନ୍ ଯୋଗେ ଶ୍ରୀ ବାବୁଲି ମଣ୍ଡଳଙ୍କୁ ଜଣାଇବା ପରେ ଡାକ୍ତରଖାନାର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି କିଛି ଅର୍ଥ କମ୍ କରାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ସହଯୋଗ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେବିକା ସୁନା ସାହାଯ୍ୟର ହାତ ପାଇବା ପରେ ମନ ଖୁସିରେ ଲହରୀ ଖେଳିଯାଇଛି। କର୍ଲାମୁଣ୍ଡାରୁ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିଠାରୁ ସାରା ଦେଶରେ ଏଲ୍ଆଇସି କାର୍ଯ୍ୟାଳୟ 30 ଜୁନ୍ ପର୍ଯ୍ୟନ୍ତ ବିଶ୍ରାମ ଦିବସ ଭାବେ ପାଳନ କରୁଥିବା ବେଳେ ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶୈଲଙ୍ଗଠାରେ ଥିବା ଏଲ୍ଆଇସି କାର୍ଯ୍ୟାଳୟ ସମ୍ମୁଖରେ ଅଭିକ୍ରେତାମାନେ ଏକତ୍ରିତ ହୋଇ ବିଭିନ୍ନ ଦାବି ନେଇ ପ୍ରତିବାଦ କରିଛନ୍ତି। ଭାରତୀୟ ଜୀବନ ବୀମା ନିଗମର ଅଭିକର୍ତ୍ତା ମହାସଂଘ ସର୍ବଭାରତୀୟ ସ୍ତରରେ ଜୁନ୍ ମାସର 16 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ବିଶ୍ରାମ ଦିବସ ପାଳନ କରିବାକୁ ସ୍ଥିର ହୋଇଥିବାରୁ ଏହାର ପ୍ରତିକ୍ରିୟାରେ ଅନୁପ୍ରାଣିତ ହୋଇ କେନ୍ଦୁଝର ଶାଖାର ସମସ୍ତ ଅଭିକର୍ତ୍ତା ବନ୍ଧୁ ଏକତ୍ରିତ ହୋଇ ପ୍ରଶାସନ ବିରୁଦ୍ଧରେ 16 ଦଫା ଦାବି ଉପସ୍ଥାପନ କରି କେନ୍ଦୁଝର ଶାଖା ଆନନ୍ଦପୁର ଶୈଲଙ୍ଗ ଏଲ୍ଆଇସି ଅଫିସଠାରେ ବିକ୍ଷୋଭ ପ୍ରଦର୍ଶନ କରି ଅଭିକର୍ତ୍ତାମାନଙ୍କର ନ୍ୟାଯ୍ୟ ଅଧିକାର ପାଇବା ପାଇଁ ସ୍ଲୋଗାନ ଦେଇଥିଲେ।
ମୁଁ ଉଗ୍ରସେନ ସାହୁ, ଭାରତୀୟ ଜୀବନ ବୀମା ନିଗମର ଜଣେ ଅଭିକର୍ତ୍ତା। ଆଜି ସାରା ଭାରତବର୍ଷରେ ଆଜିଠାରୁ 16 ଜୁନ 2021 ଠାରୁ 30 ଜୁନ 2021 ପର୍ଯ୍ୟନ୍ତ ଆମେ ବିଶ୍ରାମ ଦିବସ ରୂପେ ପାଳନ କରିବା ପାଇଁ ସାରା ଭାରତବର୍ଷରେ ଆଜି ଅଭିକର୍ତ୍ତା ମହାସଂଘ ନିଷ୍ପତ୍ତି ନେଇଛି। ଏହା ଆମେ ଶାନ୍ତି ଶୃଙ୍ଖଳା ଭାବରେ ନିଜର 11ଟି କାର୍ଯ୍ୟ ଦିବସକୁ ବିଶ୍ରାମ ଦିବସ ରୂପେ ପାଳନ କରିବୁ। କାହିଁକି ନା ଦୀର୍ଘ 15 ମାସ ହେଲା କରୋନାରେ ଅଭିକର୍ତ୍ତାମାନେ ସଢ଼ୁଥିବା ବେଳେ ଭାରତୀୟ ଜୀବନ ବୀମା ନିଗମର ମ୍ୟାନେଜମେଣ୍ଟ କୌଣସି ତାଙ୍କର ଦୁଃଖ ବୁଝୁନାହିଁ। ଗ୍ରାହକମାନେ ଅଯଥାରେ ଦୁନିଆ ଲେଟ୍ ଫି ଦେଇ ଚାଲିଛନ୍ତି। ସେଥିପାଇଁ ଭାରତୀୟ ଜୀବନ ବୀମା ନିଗମର ଅଭିକର୍ତ୍ତାମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନାହିଁ। କରୋନାରେ ଆଜି ସାରା ଭାରତବର୍ଷରେ 3226 ଜଣ ଅଭିକର୍ତ୍ତା ମୃତ୍ୟୁବରଣ କଲେଣି। ସାରା କଟକ ଡିଭିଜନରେ 27 ଜଣ ଅଭିକର୍ତ୍ତା ମୃତ୍ୟୁବରଣ କଲେଣି। ଏଥିପାଇଁ ମ୍ୟାନେଜମେଣ୍ଟର କୌଣସି ଯେତେ ଅଭିଯୋଗ କଲେ ବି କର୍ଣ୍ଣପାତ ହେଲା ନାହିଁ। ତେଣୁ ବାଧ୍ୟ ହୋଇ 16 ଜୁନ ଠାରୁ ଆମେ ବିଶ୍ରାମ ଦିବସ ରୂପେ 30 ଜୁନ ପର୍ଯ୍ୟନ୍ତ ପାଳନ କରିବୁ। ଏହା ସାରା ଭାରତବର୍ଷରେ ଅଭିକର୍ତ୍ତା ମହାସଂଘର ଡାକରା। ତେଣୁ ଅଭିକର୍ତ୍ତା ମହାସଂଘ ଏହାକୁ ସୁଚାରୁ ରୂପେ ପାଳନ କରିବ। ଗ୍ରାହକମାନେ କେମିତି ସୁବିଧା ସୁଯୋଗ ପାଇବେ ଏବଂ ଅଭିକର୍ତ୍ତାମାନଙ୍କର କେମିତି କରୋନା ପାଇଁ କ'ଣ ସୁବିଧା ଦିଆଯିବ, ଆମର ଦାବିରେ ଆମେ ଜଣାଇଛୁ। ତେଣୁ ସେହାକୁ ଆମେ ପାଳନ କରିବୁ।
ଏହି ବିକ୍ଷୋଭରେ କେନ୍ଦୁଝର ଶାଖାର ଶତାଧିକ ଅଭିକର୍ତ୍ତା ଯୋଗ ଦେଇଥିଲେ। ଶାଖାର ସଭାପତି ସନ୍ତୋଷ କୁମାର ମଲ୍ଲିକ, ସମ୍ପାଦକ ପ୍ରଦୀପ ସାହୁ, କଟକ ଡିଭିଜନ କାଉନସିଲର ସହ ସମ୍ପାଦକ ଅନିଲ କୁମାର ନାୟକ ଏବଂ ଅନ୍ୟାନ୍ୟ ଅଭିକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ପୋଲିସ ପଞ୍ଝାରେ 4 ଜଣ ଫେକ୍ ମାଓବାଦୀ ବୁଧବାର ଧରାପଡ଼ିଛନ୍ତି। ପ୍ରକାଶ୍ୟ, ଚଳିତ ମାସ 10 ତାରିଖରେ ନିଜକୁ ମାଓବାଦୀର ପରିଚୟ ଦେଇ ଦାରିଙ୍ଗବାଡ଼ି ଥାନା ମକପାଟ ଗାଁର ପ୍ରମୋଦ ପ୍ରଧାନ ଓ ଟେପାରୀ ଗାଁର ବିଶ୍ୱନାଥ ପ୍ରଧାନଙ୍କ ପରିବାର ଲୋକଙ୍କୁ ଧମକାଇ ଟଙ୍କା, ସୁନା, ଡାଲି, ଚାଉଳ ଲୁଟି ନେଇଥିଲେ 6 ଜଣ ଦୁର୍ବୃତ୍ତ। ଘଟଣାକୁ ନେଇ ଦୁଇ ପରିବାର ଭୟଭୀତ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ଦାରିଙ୍ଗବାଡ଼ି ଥାନାରେ ଲିଖିତ ଅଭିଯୋଗ କରିଥିଲେ ଉଭୟ ପରିବାର। ଅଭିଯୋଗ ପ୍ରକାରେ ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଇବର ଏକ୍ସପର୍ଟ ସବ୍ ଇନ୍ସପେକ୍ଟର ଶ୍ୟାମକାନ୍ତ ପଣ୍ଡାଙ୍କ ବଳିଷ୍ଠ ଉଦ୍ୟମରେ ଘଟଣାର 5 ଦିନ ଭିତରେ ଫେକ୍ ମାଓବାଦୀ ଗ୍ୟାଙ୍ଗର 4 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଥିବା ବେଳେ ଆଉ 2 ଜଣ ଏବେ ବି ଫେରାର ଅଛନ୍ତି। ଗିରଫ 4 ଜଣ ସିମନବାଡ଼ି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଗତ 10 ତାରିଖ ରାତିରେ ମକପାଟ ଗାଁର ପ୍ରମୋଦ ପ୍ରଧାନ ନିଜ ଦୋକାନ ଘରେ ପରିବାର ସହ ଶୋଇଥିବା ବେଳେ 6 ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି କବାଟ ବାଡ଼େଇବା ପରେ ପ୍ରମୋଦ କବାଟ ନ ଖୋଲିବାରୁ କବାଟ ଖୋଲ, ନହେଲେ ଘରେ ବମ୍ ପକାଇଦେବୁ, ଆମେ ମାଓବାଦୀ ବୋଲି କହିବା ପରେ ଭୟଭୀତ ହୋଇ ପ୍ରମୋଦ କବାଟ ଖୋଲିଥିଲେ। ଏହାପରେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ପ୍ରମୋଦଙ୍କ ଘରେ ପଶି ଟଙ୍କା, ଡାଲି, ଚାଉଳ, ମୋବାଇଲ ସମେତ ପ୍ରମୋଦଙ୍କ ପତ୍ନୀଙ୍କ କାନଫୁଲ ମଧ୍ୟ ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ସେହି ରାତିରେ ହିଁ ନିକଟସ୍ଥ ବେପାରୀ ଗାଁର ବିଶ୍ୱନାଥ ପ୍ରଧାନଙ୍କ ସହ ମଧ୍ୟ ସମାନ ଘଟଣା ଘଟାଇଥିଲେ ଦୁର୍ବୃତ୍ତ। ଅଭିଯୋଗ ପ୍ରକାରେ ଦାରିଙ୍ଗବାଡ଼ି ପୋଲିସ ଘଟଣାରେ ସମ୍ପୃକ୍ତ 4 ଜଣ ଫେକ୍ ମାଓବାଦୀଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 10,500 ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, ଖଣ୍ଡା, କାତି, ଛୁରୀ ଜବତ କରିବା ସହ ସୁନା ମଧ୍ୟ ଜବତ କରିଛି। ଜବତ ସୁନାର ଆନୁମାନିକ ମୂଲ୍ୟ ପାଖାପାଖି 40,000 ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଫେରାର ଥିବା ଅନ୍ୟ 2 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପ୍ରେସ୍ ବିବୃତ୍ତି ମାଧ୍ୟମରେ ବାଲିଗୁଡ଼ା ଏସ୍ଡିପିଓ ମନୋଜ କୁମାର ପୂଜାରୀ ପ୍ରକାଶ କରିଛନ୍ତି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିନେ ବରଗଡ଼ ଜିଲ୍ଲାରେ କରୋନା ଶୀର୍ଷ ସ୍ତରରେ ପହଞ୍ଚିଥିବା ବେଳେ ବରଗଡ଼ ଜିଲ୍ଲା ଗୋଟିଏ ହିସାବରେ ପଶ୍ଚିମ ଓଡ଼ିଶାର ହଟସ୍ପଟ୍ ପାଲଟି ଯାଇଥିଲା। ଏଠାରେ 500 କରୋନା ରୋଗୀ ଦୈନିକ ଚିହ୍ନଟ ହେବା ବି ନଜିର ରହିଥିଲା। କିନ୍ତୁ ଏବେକାର ପରିସଂଖ୍ୟାନକୁ ସବୁ ବ୍ଲକରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ସୂଚନା ମିଳିଛି। ଲଗାତାର ଭାବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ଆରୋଗ୍ୟ ସଂଖ୍ୟା ଉଚ୍ଚରେ ରହିଛି। ସେଥିପାଇଁ ଜିଲ୍ଲାର ସମସ୍ତ ବ୍ଲକମାନଙ୍କ ଗାଁମାନଙ୍କରେ କରୋନା ପରୀକ୍ଷା ଏବଂ କରୋନା ଟିକାକରଣ ପ୍ରକ୍ରିୟା ଜାରି ରହିଛି, ଯାହା ଯୋଗୁଁ କରୋନା ରୋଗୀ ହ୍ରାସ ପାଇବାରେ ଲାଗିଛି। ସେଥିପାଇଁ ଆଜି ସୋହେଲା ବ୍ଲକ ଚୁହାନପାଳି ଏବଂ ବଡ଼ମାଳଠାରେ ସୋହେଲା ସିଏସ୍ସିରୁ ଗୋଟିଏ ଡାକ୍ତର ଟିମ୍ ପହଞ୍ଚି କରୋନା ପରୀକ୍ଷା ଏବଂ କରୋନା ଟିକାକରଣ ପ୍ରକ୍ରିୟା ଆଗକୁ ନେଇଛନ୍ତି। ଏହି ଟିକାକରଣ ପ୍ରକ୍ରିୟାରେ ଚୁହାନପାଳି ଏବଂ ବଡ଼ମାଳ ଗ୍ରାମର ଲୋକମାନେ ଆଗ୍ରହ ସହ ଗାଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସି କରୋନା ପରୀକ୍ଷା କରାଇବା ସହ କରୋନା ଟିକା ନେଇଛନ୍ତି। ହେଲ୍ଥ ୱାର୍କର ବିନୋଦ ବିହାରୀ ବାଗ ଏହି କାର୍ଯ୍ୟକ୍ରମରେ ସୋହେଲା ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ର ଡାକ୍ତର ଉପକାନ୍ତ ସେନାପତି, ହେଲ୍ଥ ୱାର୍କର ବିନୋଦ।
ବିନୋଦିନୀ ବାଗ, କୀର୍ତ୍ତନ ମାଝୀ, ସଙ୍ଗୀତା ବିଶ୍ୱାଳ, ଯୋଗେନ୍ଦ୍ର ଭୋଇ, କମଳାକାନ୍ତ ସାହୁ, ଯଶୋବନ୍ତୀ ସୁନା ଏବଂ ଲକ୍ଷ୍ମୀପ୍ରିୟା କର ପ୍ରମୁଖ ଉପସ୍ଥିତ ରହି କରୋନା ପରୀକ୍ଷା ଏବଂ କରୋନା ଟିକା ନେବାରେ ସାହାଯ୍ୟ ପ୍ରଦାନ କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଜ୍ଞା ନୃତ୍ୟାୟନ ତରଫରୁ ନେକ୍ସଟା 2021 ଅନଲାଇନ୍ ମାଧ୍ୟମରେ ରାଜ୍ୟସ୍ତରୀୟ ଆର୍ଟିଷ୍ଟ ଟୁଡେ ସୁପରଷ୍ଟାର ଟୁମୋରୋ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁରର ଉତ୍କଳିକା ନୃତ୍ୟାନୁଷ୍ଠାନର ଗୁରୁ ଶ୍ରୀ ଶେଖର ସୁମନ ମାଝୀଙ୍କ ଛାତ୍ର ଶ୍ରୀମାନ ଅଙ୍କିତ କୁମାର ଦାସ ବରିଷ୍ଠ ବିଭାଗରେ ଅଂଶଗ୍ରହଣ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରକାଶ ଥାଉ କି ଶ୍ରୀମାନ ଅଙ୍କିତ କୁମାର ଦାସ ନୋଟାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ଓ ଶିକ୍ଷୟିତ୍ରୀ ଶ୍ରୀମତୀ ଉଷାରାଣୀ ସାହୁଙ୍କ ସୁପୁତ୍ର ଅଟନ୍ତି। ଦୀର୍ଘ ଦିନ ଧରି ଅଙ୍କିତ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଆସୁଛନ୍ତି। Bureau report, Swastik news.